ପୁଣି ସାମ୍ନାକୁ ଆସିଲା ସରକାରଙ୍କ ଅପାରଗତାର ଆଉ ଏକ ଚିତ୍ର। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଳାନ୍ସ, ଯାହାଫଳରେ ପ୍ରସବ ଯନ୍ତ୍ରଣା ହେଉଥିଲେ ବି ପ୍ରାୟ ଅଧ କିଲୋମିଟର ଚାଲିଲେ ଗର୍ଭବତୀ। ଏପରି ଦୃଶ୍ୟ ଦେଖିବା ପାଇଁ ମିଳିଛି କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତ ଟୁଙ୍ଗୁରୁ ବାହାଲ ଗାଁରେ। ଗାଁର ଦୀନବନ୍ଧୁ ଜୁଆଗଙ୍କ ପତ୍ନୀ ପ୍ରମିଳାଙ୍କର ପ୍ରସବ ବେଦନା ହେବାରୁ ସ୍ଥାନୀୟ ଆଶାକର୍ମୀ ପ୍ରସୂତିଙ୍କ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁର ରାସ୍ତା କାମ ଅଧାପନ୍ତରିଆ ଅବସ୍ଥାରେ ପଡ଼ିଥିବା ବେଳେ ଆମ୍ବୁଳାନ୍ସ ଆସିବା ସମ୍ଭବ ହୋଇନଥିଲା। ଆଗରୁ ମଧ୍ୟ ଏଭଳି ଘଟଣା ତେଲକୋଇ ଅଞ୍ଚଳରେ ଘଟିଥିବା ବେଳେ ଏନେଇ କୌଣସି ପ୍ରଶାସନିକ ପଦକ୍ଷେପ ଦେଖିବା ପାଇଁ ମିଳିନାହିଁ। ଆଜି ପୁଣି ସମାନ ଘଟଣା ସାମ୍ନାକୁ ଆସିଛି। ପହଞ୍ଚି ପାରିଲାନି ଆମ୍ବୁଳାନ୍ସ, ଖାଲଖମା ଜମି ରାସ୍ତାରେ ଅଧ କିଲୋମିଟର ଚାଲି ଚାଲି ଗଲେ ଗର୍ଭବତୀ। ସବୁଠାରୁ ବଡ଼ କଥା ହେଉଛି, ଗତ 2 ବର୍ଷ ମଧ୍ୟରେ ଟୁଗୁରୁ ବାହାଲ ଜୁଆଙ୍ଗରା ସାହିକୁ ରାସ୍ତା ସଂଯୋଗ ପାଇଁ ମନରେଗା ଯୋଜନାରେ ସାହିର ଦୁଇଟି ପାର୍ଶ୍ୱକୁ 10 ଲକ୍ଷ ବ୍ୟୟବରାଦ କରି ନିର୍ମାଣ ହୋଇଥିଲା ରାସ୍ତା କାମ। କିନ୍ତୁ ରାସ୍ତା ଦୁଇଟି ଅଧ କିଲୋମିଟର ଦୂରରେ ଅଟକି ଯାଇଛି। ଫଳରେ ରାସ୍ତା ପାଇଁ ଏହି ଅଞ୍ଚଳର ଲୋକେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହାର ଚିତ୍ର ଆପଣଙ୍କ ସାମ୍ନାରେ। ତେବେ ଏଭଳି ଖବର, ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି, ହେଲେ ବାସ୍ତବରେ ଏହା ପ୍ରଶାସନ ନଜରକୁ ଆସୁଛି କି ନାହିଁ, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। କେବେ ସରିବ ରାସ୍ତା କାମ? କେବେ ଦୂର ହେବ ଲୋକଙ୍କ ସମସ୍ୟା? ଆଶା କରିବୁ ଖବର ପ୍ରସାରଣ ପରେ ଏବଂ ଏହି ଚିତ୍ରକୁ ଦେଖି ସାରିବା ପରେ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି ଜଣେ ମାର ପ୍ରସବ ଯନ୍ତ୍ରଣାକୁ ବୁଝିପାରିବେ ଆଉ ଜାଣିପାରିବେ ଏଠାକାର ଲୋକଙ୍କ ସମସ୍ୟା କେତେ। କେଉଁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।